କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପାଳଦା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡରେ ଆପଣ ଦେଖୁଥିବେ ଚିତ୍ରୋତ୍ପଳାରେ ବନ୍ୟା ଜଳ ଆସିବା ପରେ ଏ ଚିତ୍ର ଆପଣ ଦେଖନ୍ତୁ। ଏଇ ଯେଉଁ ରାସ୍ତା ହେଇଛି, ଇଏ ହେଉଛି ପାଳଦାର 1 ନମ୍ବର ୱାର୍ଡକୁ ରାସ୍ତା ଏବଂ ଏଇ ରାସ୍ତାରେ ଏବେ ଆପଣ ଦେଖନ୍ତୁ ପାଖାପାଖି ବେକେ ଉଚ୍ଚର ପାଣି ହେଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଏମାନେ ସମସ୍ତେ ଆସୁଛନ୍ତି, ଗାଁ ଲୋକ ଯେଉଁମାନେ ଗାଁ ଭିତରେ ଅଛନ୍ତି ସେମାନେ ଆସୁଛନ୍ତି, କାରଣ ତାଙ୍କର ଭୋଜନ ବ୍ୟବସ୍ଥା ବନ୍ଧ ଉପରେ କରାଯାଇଛି। ଏବଂ ଏବେ ବି ସବୁଠୁ ବଡ଼ କଥା ଯେ ଏବେ ବି ଏତେ ପାଣିରେ ମଧ୍ୟ ସେମାନେ ଗାଁ ଭିତରେ ରହୁଛନ୍ତି। ଯେଉଁଠି ଯେଉଁଠି ଉଚ୍ଚ ଜାଗା ଅଛି କିଛି ଲୋକ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଏତେ ପାଣିରେ ମଧ୍ୟ କାହିଁକି ଗାଁ ଭିତରେ କାହିଁକି ଅଛନ୍ତି, ଉପରୁ କାହିଁକି ଆସୁନାହାନ୍ତି?
ଉପରୁ ଗାଁ ଭିତରେ ଗାଈ ଗୋରୁ ଭଲ ମନ୍ଦ ଜିନିଷପତ୍ର ଅଛି, ଆଉ ଆସି ହେଉନି। ତାପରେ ଏବେ ଆସିଲୁ, ରୋଷେଇ ହେଉଛି, କହିଲେ ଖାଦ୍ୟ ଆସିକି ନେଇଯାଅ, ସେମିତି ପଶିକି ଆଉଛୁ ଛାତିଏ ପାଣି।
ଅନେକ ମହିଳାମାନେ ମଧ୍ୟ ଅଛନ୍ତି, ଆପଣ ଗୋଟେ ଛୋଟ ପିଲାକୁ ମଧ୍ୟ ନେଇକି ଆସିଛନ୍ତି, କେତେ ଭୟ ଭିତରେ ଅଛନ୍ତି? କାରଣ ପାଣି ବି ଧୀରେ ଧୀରେ ବଢୁଛି, ଭୟ କେତେ ଆପଣମାନଙ୍କ ଭିତରେ ଅଛନ୍ତି?
ଜୋର ହେଉଛି, ସାପ ଫାପ ଭଲ ମନ୍ଦ, ଆଜି ଗୋଡ଼ ଯଦି ଖସିଯିବ ରାସ୍ତାରେ ଟିକେ ଟିକେ ଦେଖିକି ଠଉରିକି ଯଦି ଗୋଡ଼ ଖସିଯିବ ବୁଡ଼ିଯିବ।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଜନ୍ତୁ ଜୁନ୍ତାର ମଧ୍ୟ ଭୟ ଅଛି ଏବଂ ସେମାନେ ଗୋରୁ ଗାଈ ନେଇ ଏବେ ବି ଗାଁ ଭିତରେ ଅଛନ୍ତି। ବାରମ୍ବାର ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ କୁହାଯାଉଛି ସେମାନେ ଉପରକୁ ପଳେଇ ଆସନ୍ତୁ, ବନ୍ଧକୁ ଆସନ୍ତୁ। ବର୍ତ୍ତମାନ ସୁଦ୍ଧା ବି କହିବାକୁ ହେବ ଯେ ପାଲଦାର 1 ନମ୍ବର ୱାର୍ଡରେ ଅନେକ ଲୋକ ନଈ ଭିତରେ ଅଛନ୍ତି, ପାଣି ଭିତରେ ଅଛନ୍ତି। ଆମେ ଅନ୍ୟ ଜଣଙ୍କ ପ୍ରତିକ୍ରିୟା ନେବା। ସେ ହାଣ୍ଡି କୁଣ୍ଡେଇ ଧରିକି ଉପରକୁ ଆସିଛନ୍ତି। ଆପଣ ଉପରକୁ ଆସୁଛନ୍ତି, ନଈ ଭିତରେ ରହୁଛନ୍ତି, ପାଣି ବଢୁଛି, ଭୟ ଲାଗୁନି ଆପଣଙ୍କୁ?
ସାର୍, ଭୟ ତ ପ୍ରବଳ ଭୟ। କାଲିଠୁ ଆମ ରୋଷେଇ ନାହିଁ, ଚୁଡ଼ା 2 କିଲୋ ଲେଖା ମିଳିଥିଲା। ତାପରେ ଆଜି ଖାଇବା ବ୍ୟବସ୍ଥା ରନ୍ଧା ଖାଦ୍ୟ କରିଛନ୍ତି, ଆମକୁ ଡକେଇଲେ, କହିଲେ ତମେ ହାଣ୍ଡି ଫାଣ୍ଡି ନେଇକି ଆସ। ଆଉ ଡଙ୍ଗାର କିଛି ବ୍ୟବସ୍ଥା ନାହିଁ, ମାନେ ଛାତିଏ ବେକେ ପାଣିରେ ପହଁରିକି ଆସିବା କଥା ଆଉଛୁ। ହଁ, କିନ୍ତୁ ଡଙ୍ଗାଟା ଯଦି ସାର୍ ଆପଣ ଦିଅନ୍ତି ଆମେ ବହୁତ ଖୁସି ହୁଅନ୍ତୁ।
ଆଚ୍ଛା, ଏଇ ଯେଉଁ ଗୋରୁ ଗାଈଙ୍କ ବ୍ୟବସ୍ଥା କଥା କୁହାଯାଉଛି, ତାଙ୍କ ଖାଦ୍ୟ ପାନୀୟ କଥା କୁହାଯାଉଛି କିମ୍ବା ପଲିଥିନ୍ କଥା କୁହାଯାଉଛି?
ପଲିଥିନ୍ କିଛି ନାହିଁ।
ଆଚ୍ଛା, ଆପଣମାନେ ବନ୍ଧ ଉପରୁ କାହିଁକି ଆସୁନାହାନ୍ତି? ବର୍ଷା ହେଉଥିବ, ଆପଣ ଅସୁବିଧା ହେଉଥିବ, କଚା ଘର ଭାଙ୍ଗିଥିବ।
ତ ବହୁତ ଅସୁବିଧା ହେଉଛି, କେତେ ଚାଳ ଘର, ଘରେ ବି ସବୁ ପାଣି ପଶିଯାଇଛି, ଅସୁବିଧା ହେଉଛି ରହିବା ପାଇଁ। ଆଉ ପଲିଥିନ୍ କିଛି ନାହିଁ। ଆଉ କାଲି ରାତିରେ ଖାଲି ଚୁଡ଼ା 2 କିଲୋ ଲେଖା ମିଳିଥିଲା।
ଦେଖନ୍ତୁ, ଯାହା ଏଇ ବିପନ୍ନମାନେ ଆମକୁ ସୂଚନା ଦେଉଥିଲେ, ଯେହେତୁ ପାଣି ମଧ୍ୟ ଧୀରେ ଧୀରେ ବଢ଼ୁଛି, ଚିତ୍ରୋତ୍ପଳାର ଜଳପତନ ଏବେ ବି ଧୀରେ ଧୀରେ ବଢ଼ୁଛି ଏବଂ ଜଳସ୍ତର ବଢ଼ିବା ସତ୍ତ୍ୱେ ମଧ୍ୟ ବଢ଼ିବା ସହିତ ମଧ୍ୟ ଭୟ ଆଉ ଆତଙ୍କ ମଧ୍ୟ ସାଧାରଣ ଲୋକମାନଙ୍କ ଭିତରେ ବଢ଼ୁଛି। ତେଣୁ ଆକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେଉଁମାନେ ଏବେ ପାଣି ଘେରରେ ଅଛନ୍ତି ସେମାନେ ଉପରକୁ ପଳେଇ ଆସନ୍ତୁ, କାରଣ ବନ୍ଧ ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦିଓ ସେମାନଙ୍କର ଅଭିଯୋଗ ହେଉଛି ବର୍ତ୍ତମାନ ସୁଦ୍ଧା ଗୋରୁ ଗାଈଙ୍କ ପାଇଁ ଦାନା ପହଞ୍ଚି ପାରିନାହିଁ, ପଲିଥିନ୍ ମଧ୍ୟ ପହଞ୍ଚି ପାରିନାହିଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି ଯେ ସେମାନେ ନିବେଦନ ରଖିଛନ୍ତି। ପ୍ରଶାସନ ଏସବୁ ବିଷୟରେ ମଧ୍ୟ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ବିପନ୍ନମାନେ ଆଗକୁ ଟିକେ ସୁବିଧାରେ ରହିପାରନ୍ତେ ଏବଂ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସଠିକ୍ ଢଙ୍ଗରେ ହୋଇପାରନ୍ତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ପାଳଦା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।